କରିମି ଭାଇ? ଏଇ ଦେଖ, ଡେଲି 3 ଜିବି ଡାଟା ହେଲେ ଦେଖ, ଫୋନ୍ ୟୁଜ୍ କରି ନାହିଁ କି କୌଣସି ଭିଡ଼ିଓ ଦେଖି ନାହିଁ, କିଛି ଡାଉନଲୋଡ୍ କରିନାହିଁ, କିନ୍ତୁ ଦେଖ, ଫୋନ୍ ଓପନ୍ କରୁ କରୁ 3 ଜିବି ଡାଟା ଶେଷ। ବାସ୍ ଏତିକି। ତୁ ଏତିକି ପାଇଁ ଏତେ ଟେନସନ ନଉଛୁ? ଆରେ, ତୁ କଣ ଟେକ୍ନିକାଲ ବିଲୁକୁ ସବସ୍କ୍ରାଇବ କରିନୁ? ଟେକ୍ନିକାଲ ବିଲୁ ୟୁଟ୍ୟୁବ ଚ୍ୟାନେଲରେ ଯୋଉ ଭିଡ଼ିଓଟି ଆସୁଛି, ଏଥିରେ କଣ ସେ ଯୋଉ କହିବା ଅନୁସାରେ ତୁ ଯଦି ସେଟିଂ କରିବୁ, ତୋର 3 ଜିବି ନୁହେଁ, 1 ଜିବି ଡାଟାରେ ତୋର ସମ୍ପୂର୍ଣ୍ଣ ଦିନ ତୋର ବିତିଯିବ, ହେଲେ ତୋର ଡାଟା ସରିବ ନାହିଁ। ସତେ ନା କଣ? ତ ତାହେଲେ ମୁଁ ଏବେ ହିଁ ଟେକ୍ନିକାଲ ବିଲୁକୁ ସବସ୍କ୍ରାଇବ କରୁଛି। ଏବେ ସବସ୍କ୍ରାଇବ କର, ଏବେ ହିଁ ଲାଇକ୍ କରିଦେ। ସାଙ୍ଗମାନେ, କଣ ଆପଣଙ୍କୁ ମଧ୍ୟ ଏଇମାନଙ୍କ ଭଳି ଆପଣଙ୍କର ମଧ୍ୟ ଡାଟା ସରିଯାଉଛି କି? 2 ଜିବି, 3 ଜିବି ଡାଟା ଗୋଟିଏ ଦିନରେ ମଧ୍ୟ ଯଦି ସରିଯାଉଛି, ତ ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଏମିତି ପାଞ୍ଚଟି ଟ୍ରିକ୍ସ ବିଷୟରେ ଜଣାଇବା ପାଇଁ ଯାଉଛି। ସେଇ ପାଞ୍ଚଟି ଟ୍ରିକ୍ସ ଯଦି କହିବା ଅନୁସାରେ ଆପଣ ଯଦି ଫଲୋ କରିବେ, ଆପଣ ଯଦି ସେଟିଂକୁ କରିବେ, ତାହେଲେ ଆପଣଙ୍କର 3 ଜିବି ନୁହେଁ, 1 ଜିବି ଡାଟା ପୁରା ଦିନ ଚାଲିଯିବ। ଚାଲନ୍ତୁ ଜାଣିବା ତାହା କେଉଁ ସେଟିଂ ଆଉ କେମିତି କରିବେ। ତ ଭିଡ଼ିଓ ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଥର ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରି ସେୟାର କରନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା।
ଫ୍ରେଣ୍ଡସ୍, ଆଗରୁ ମଧ୍ୟ ମୁଁ ଡାଟା ସେଭର ନେଇ ଏକ ଭିଡ଼ିଓ ବନେଇଥିଲି, ଯେଉଁଥିରେ ଆପଣମାନଙ୍କର ବହୁତ ଭଲ ପାଇବା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ତ ଆଜି ଯେଉଁ ମୁଁ ଭିଡ଼ିଓଟି ବନେଇବା ପାଇଁ ଯାଉଛି, କେବଳ ପାର୍ଟିକୁଲାର କୌଣସି ମୋବାଇଲ ନୁହେଁ, ସେ ଆପଣଙ୍କର ସାମସଙ୍ଗ ହେଇଥାଉ କି ଭିଭୋ ହେଇଥାଉ, ଓପୋ ହେଇଥାଉ, ଇନଫିନିକ୍ସ ହେଇଥାଉ, ଆପଣଙ୍କର ଯେକୌଣସି ବି ମୋବାଇଲ ହେଉନା କାହିଁକି, ଆପଣ ଏଇ ସେଟିଂ ଗୁଡ଼ିକ କରିପାରିବେ। ତ ଚାଲନ୍ତୁ, ସର୍ବପ୍ରଥମେ ପ୍ରଥମ ସେଟିଂଟି କରିନେବା। ତ ପ୍ରଥମ ସେଟିଂଟି କ'ଣ କରିବା ପାଇଁ ପଡ଼ିବ? ଆପଣଙ୍କର ମୋବାଇଲର ପ୍ଲେ ଷ୍ଟୋରରୁ। ତ ପ୍ଲେ ଷ୍ଟୋର ସବୁ ମୋବାଇଲରେ ଥାଏ। ତ ଆପଣ ପ୍ଲେ ଷ୍ଟୋରଟିକୁ ଓପନ୍ କରିନେବେ। ପ୍ଲେ ଷ୍ଟୋର ଓପନ୍ କଲା ପରେ ଯେଉଁ ପ୍ରୋଫାଇଲ୍ ଅପସନ୍ ଅଛି, ପ୍ରୋଫାଇଲ୍ ଅପସନ୍ଟିକୁ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ତଳେ ଯେଉଁ ସେଟିଂର ଅପସନ୍ ଅଛି, ସେଟିଂରେ କ୍ଲିକ୍ କରିନେବେ। ତାପରେ ଯେଉଁ ଆପଣଙ୍କ ପେଜ୍ଟି ଓପନ୍ ହେବ, ସେଥିରେ କ'ଣ କରିବା ପାଇଁ ପଡ଼ିବ? ନେଟୱାର୍କ ପ୍ରେଫରେନ୍ସରେ କ୍ଲିକ୍ କରିବା ପାଇଁ ପଡ଼ିବ, ସେକେଣ୍ଡ ଲାଇନ୍ରେ ଯେଉଁ। ତାପରେ ଅଟୋ ଅପଡେଟ୍ ଆପ୍ ସେକେଣ୍ଡରେ ଯେଉଁ ଅଛି, ଏଥିରେ କ୍ଲିକ୍ କରିଦେବେ। ତାପରେ ଯେଉଁ "Do not auto update app", ଏଥିରେ ଆପଣଙ୍କୁ କ୍ଲିକ୍ କରିଦେବା ପାଇଁ ପଡ଼ିବ। ତାପରେ ଓକେ କରିଦେବେ। ତ ଆପଣ ଏଥିରେ କ'ଣ ହେବ? ସମୟ ଅନୁସାରେ ଆପଣଙ୍କ ମୋବାଇଲରେ ଯେତେ ଗୁଡ଼ା ବି ଆପ୍ଲିକେସନ୍ ଥାଏ, ସମସ୍ତ ଆପ୍ଲିକେସନ୍ ଗୁଡ଼ିକୁ ଟାଇମ୍ ବାଇ ଟାଇମ୍ ଅପଡେଟ୍ କରିବା ପାଇଁ ପଡ଼ିଥାଏ। ତ ଆପ୍ଲିକେସନ୍ ଥ୍ରୁରେ ସେ ଅଟୋମେଟିକ୍ ଅପଡେଟ୍ ହୋଇଯାଇଥାଏ। ଅଟୋମେଟିକ୍ ଆପ୍ ଅପଡେଟ୍ ହେବ ନାହିଁ, ଯାହାଫଳରେ ଆପଣଙ୍କର ବହୁତ ଗୁଡ଼ାଏ ଡାଟା ବଚିଯିବ। ଏହା ଥିଲା ଆପଣଙ୍କର ପ୍ରଥମ ସେଟିଂ। ଚାଲନ୍ତୁ ଜାଣିବା ଏବେ ଦ୍ୱିତୀୟ ସେଟିଂ। ଦ୍ୱିତୀୟ ସେଟିଂରେ କ'ଣ? ଆପଣଙ୍କର ପ୍ରଥମେ ସେଟିଂର ଅପସନ୍କୁ ପଳେଇ ନେବେ। ଆମ ମୋବାଇଲରେ, ଆପଣଙ୍କ ମୋବାଇଲରେ ସେଟିଂ ଅପସନ୍କୁ ପଳେଇ ଆସିବେ। ତାପରେ ଦେଖନ୍ତୁ, କନେକ୍ସନ୍। କିଛି କିଛି ମୋବାଇଲରେ କ'ଣ SIM card and mobile data।
କନେକ୍ସନ୍ ବଦଳରେ
ତ ସେ ଜାଗାରେ ଆପଣ ଯାହା ବି ଥିବ, ଯଦି କନେକ୍ସନ୍ ଥିବ କନେକ୍ସନ୍, ମାନେ ସିମ୍ କାର୍ଡ଼ ଆଣ୍ଡ ମୋବାଇଲ ଡାଟାରେ କ୍ଲିକ୍ କରିନେବେ। ତାପରେ ଯେଉଁ ଟିକେ ତଳକୁ ପଳେଇ ଆସିବେ, ଦେଖିବେ ଡାଟା ୟୁଜେସ୍। ଏଇ ଡାଟା ୟୁଜେସ୍ରେ କ୍ଲିକ୍ କରିନେବେ। ତ ଡାଟା ୟୁଜେସ୍ରେ କ୍ଲିକ୍ କଲା ପରେ ତଳକୁ ଟିକେ ପଳେଇ ଆସିବେ, ଦେଖନ୍ତୁ ମୋବାଇଲ ଡାଟା ୟୁଜେସ୍ ଏଇ ଯେଉଁ ଦିଆଯାଇଛି, ଏଥିରେ ଆପଣ କ୍ଲିକ୍ କରିନେବେ। ତାପରେ ଟିକେ ଲୋଡ଼ିଂ ନେବ। ଲୋଡ଼ିଂ ନେଲା ପରେ ଆପଣଙ୍କ ମୋବାଇଲରେ ଯେଉଁ ଆପ୍ ଗୁଡ଼ିକ ସବୁଠୁ ଅଧିକ ଡାଟା ଖାଉଛି, ସେଇଗୁଡ଼ିକ ଆପ୍ ଗୁଡ଼ିକ ଆପଣଙ୍କୁ ଦେଖେଇଦେବ। ଯେମିତି ୟୁଟ୍ୟୁବ୍ ମୋବାଇଲ ଅଧିକ ଖାଉଛି, ଭିଡ଼ମେଟ୍, ଫେସବୁକ୍, ଏଗୁଡ଼ିକ ସବୁ ଅଧିକ ଖାଉଛି। ଏଗୁଡ଼ିକ ଆପଣ କ'ଣ କରିବା ପାଇଁ ପଡ଼ିବ? ତା ଉପରେ ଟ୍ୟାପ୍ କରିବେ, ତାପରେ କ୍ଲିକ୍ କରିବେ। ତାପରେ ଯେଉଁ ଏଲାଉ ବ୍ୟାକଗ୍ରାଉଣ୍ଡ ଡାଟା, ଏଇଟାକୁ ଆପଣ ଅଫ୍ କରିଦେବା ପାଇଁ ପଡ଼ିବ। କାରଣ ଯେତେବେଳେ ଆପଣଙ୍କ ମୋବାଇଲ ବନ୍ଦ ରହୁଛି, ତାପରେ ମଧ୍ୟ ଅଟୋମେଟିକ୍ କରି ସେ ଭିଡ଼ିଓ ରନିଂ ହୋଇ ଚାଲିଥାଏ, ଆପଣଙ୍କର ଅଟୋମେଟିକ୍ କରି ସେ ଡାଟା ଖାଇଥାଏ। ତ ସେଥିପାଇଁ ଆପଣ ଅଫ୍ କରିଦେଲା ପରେ ଆପଣଙ୍କର ସବୁ ବ୍ୟାକଗ୍ରାଉଣ୍ଡର ଡାଟା ଗୁଡ଼ିକ ଆପଣଙ୍କର ଯିବ ନାହିଁ, ଯାହାଫଳରେ ଆପଣଙ୍କର ବହୁତ ଗୁଡ଼ାଏ ଡାଟା ବଞ୍ଚିଯିବ। ତ ଏଇଭଳି ଆପଣଙ୍କ ମୋବାଇଲରେ ଯେତେ ଗୁଡ଼ିଏ ଆପ୍ଲିକେସନ୍ ଅଧିକ ଡାଟା ଟାଣୁଛି, ସେଇଗୁଡ଼ିକ ଆପଣ ଏମିତି ବ୍ୟାକଗ୍ରାଉଣ୍ଡରୁ ତାକୁ ଡାଟା ଅଫ୍ କରିଦେବେ। ତ ଏହା ଥିଲା ଆପଣଙ୍କର ଦ୍ୱିତୀୟ ସେଟିଂ। ତୃତୀୟ ସେଟିଂଟି ଆପଣ କ'ଣ ୟୁଟ୍ୟୁବରୁ କରିବା ପାଇଁ ପଡ଼ିବ। ତ ୟୁଟ୍ୟୁବରେ ଆମେ ଦିନସାରାରେ ବହୁତ କିଛି ଆପଣ ଭିଡ଼ିଓ ଦେଖୁଥିବେ, ୟୁଟ୍ୟୁବରେ ଟାଇମ୍ ବିତାଉଥିବେ। ତ ସେ ୟୁଟ୍ୟୁବରେ ଆପଣ କ'ଣ କରିବା ପାଇଁ ପଡ଼ିବ? ୟୁଟ୍ୟୁବଟିକୁ ଓପନ୍ କରିନେବେ। ୟୁଟ୍ୟୁବଟିକୁ ଓପନ୍ କଲା ପରେ ଆପଣ ପ୍ରୋଫାଇଲକୁ ପଳେଇ ଆସିବେ। ପ୍ରୋଫାଇଲକୁ ଗଲା ପରେ ପୁଣି ସେଇ ଯେଉଁ ତଳେ ଦିଆଯାଇଛି ସେଟିଂ, ସେଟିଂରେ କ୍ଲିକ୍ କରିନେବେ। ସେଟିଂରେ କ୍ଲିକ୍ କଲା ପରେ ଭିଡ଼ିଓ କ୍ୱାଲିଟି ପରଫର୍ମାନ୍ସରେ କ୍ଲିକ୍ କରିନେବେ। ତାପରେ କ'ଣ କରିବା ପାଇଁ ପଡ଼ିବ? ଏ ଯେଉଁ ଅଛି quality on mobile network and video quality on WiFi, ଏ ଦୁଇଟି ଯାକ ଆପଣ କ'ଣ କରିବା ପାଇଁ ପଡ଼ିବ? ଆପଣଙ୍କୁ ଡାଟା ସେଭର ଅନ୍ କରିନେବେ। ତ ଏହା ଥିଲା ଆପଣଙ୍କର ତୃତୀୟ ସେଟିଂ। ତ ଏବେ ଚାଲନ୍ତୁ ଜାଣିବା ଚତୁର୍ଥ ସେଟିଂଟି। ଚତୁର୍ଥ ସେଟିଂରେ କ'ଣ ହେଉଛି? ଆପଣଙ୍କ ମୋବାଇଲରେ ଆପଣ ଯେତେବେଳେ ଧର ହ୍ୱାଟ୍ସଅପ୍ ହଉ, ଫେସବୁକ୍ ହଉ, ଇନଷ୍ଟା ହଉ, ଯେ ସବୁଥିରେ ଯେକୌଣସି ଆପଣ ଡାଉନଲୋଡ଼୍ କରନ୍ତି ମୋବାଇଲକୁ, କିମ୍ବା ଆପଣଙ୍କ କ୍ୟାମେରାରେ ଫଟୋ ଭିଡ଼ିଓ କିଛି ରେକର୍ଡ଼ କରନ୍ତି, ଫଟୋ ସୁଟ୍ କରନ୍ତି, ତ ସେଇଗୁଡ଼ିକ କ'ଣ ହୁଏ? ଆପଣଙ୍କର ଯେଉଁ ଗୁଗୁଲ୍ ଫଟୋ ଅଛି, ଗୁଗୁଲ୍ ଫଟୋ ଯେଉଁ ଆପ୍ଲିକେସନ୍ ଅଛି, ସେଇଥିରେ ସେ ଅଟୋମେଟିକ୍ କରି ଷ୍ଟୋର୍ ହୋଇଯାଇଥାଏ। ତ ସେଥିରେ ଆପଣଙ୍କୁ କ'ଣ ସେଟିଂ କରିବା ପାଇଁ ପଡ଼ିବ, ଯେମିତିକି ଆପଣ ଅଟୋମେଟିକ୍ ସେଗୁଡ଼ିକ ସେଟ୍ ହେବ ନାହିଁ, ସେଭ୍ ହେବ ନାହିଁ? ଗୁଗୁଲ୍ ଫଟୋକୁ ଓପନ୍ କରିନେବେ।
ଗୁଗଲ ଫଟୋକୁ ଓପନ୍ କଲା ପରେ ଯେଉଁ ଦିଆଯାଇଛି, ଉପରେ ଆଇକନ୍ଟି ଦିଆଯାଇଛି ଆପଣ ଯେଉଁ ପ୍ରୋଫାଇଲ୍ ଅପସନ୍, ସେ ପ୍ରୋଫାଇଲ୍ରେ କ୍ଲିକ୍ କରିନେବେ। ପ୍ରୋଫାଇଲ୍ରେ କ୍ଲିକ୍ କଲା ପରେ ତଳକୁ ଟିକେ ସ୍କ୍ରୋଲ୍ କରିବେ। ଯେଉଁ ତଳେ ଦିଆଯାଇଛି ଫଟୋ ସେଟିଂ, ଏଇ ଫଟୋ ସେଟିଂରେ ଆପଣ କ୍ଲିକ୍ କରିନେବେ। ଫଟୋ ସେଟିଂରେ କ୍ଲିକ୍ କଲା ପରେ ଯେଉଁ ବ୍ୟାକଅପ୍ର ଅପସନ୍ଟି ଅଛି, ବ୍ୟାକଅପ୍ରେ କ୍ଲିକ୍ କରିନେବେ। ତାପରେ ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରି ଆସିବେ। ଦେଖନ୍ତୁ, ଯେଉଁ ଲେଖାଯାଇଛି ମୋବାଇଲ ଡାଟା ୟୁଜେସ୍, ମୋବାଇଲ ଡାଟା ୟୁଜେସ୍ରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ଆପଣ ଏଇ ଜାଗାରେ ଅନଲିମିଟେଡ୍ ଅଛି। ତ ଏ ଜାଗାରେ କ'ଣ ଆପଣ ଯେକୌଣସି ସବୁଗୁଡ଼ାଏ ଆପଣଙ୍କର ଫୋନ୍ରେ ସେଭ୍ ହେଇକି ରହିଯାଇଥାଏ। ତ ଯାହାଫଳରେ ଆପଣଙ୍କର ବହୁତ ଡାଟା ଗୁଡ଼ିକ ଏଥିରେ ନଷ୍ଟ ହୋଇଥାଏ। ତ ଏ ଜାଗାରେ ଆପଣ କ'ଣ କରିବା ପାଇଁ ପଡ଼ିବ? ନୋ ଡାଟା ନହେଲେ 5 MB, 10 MB, ଯାହା ବି ଯେତିକି କମ୍ ହେଇପାରିବ, ସେଇଗୁଡ଼ାକ ଆପଣ ରଖନ୍ତୁ, ଗୋଟେ ଲିମିଟ୍ ହିସାବରେ ରଖିଦିଅନ୍ତୁ। ତ ନୋ ଡାଟା ହିଁ ରଖିଦିଅନ୍ତୁ, ସବୁଠୁ ବେଷ୍ଟ। କିଛି ଦରକାର ହେଉଛି, ତାହେଲେ ଆପଣ 5 MB ନହେଲେ 10 MB ନହେଲେ 30 MB ପର୍ଯ୍ୟନ୍ତ ଆପଣ ରଖିନିଅନ୍ତୁ। କିନ୍ତୁ ଅନଲିମିଟେଡ଼ ରଖିଲେ ବହୁତ ହି ଗୁଡ଼ାଏ ଡାଟା ଆପଣଙ୍କର ନଷ୍ଟ ହେଇଯିବ। ତ ସେଥିପାଇଁ ଆପଣଙ୍କ ନୋ ଡାଟା ନହେଲେ ବାକି ତିନିଟି ଯେକୌଣସି ଗୋଟେ ଆପଣ ରଖିନେବେ, ଯାହାଫଳରେ ଆପଣଙ୍କର ଟିକେ ଅଳ୍ପ ଡାଟା ସରିବ।
ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାନ୍ତୁ ଏବଂ ଆପଣ କେଉଁ ଜାଗାରୁ ଏ ଭିଡ଼ିଓଟିକୁ ଦେଖୁଛନ୍ତି, ସେ ଆପଣ କମେଣ୍ଟ କରି ଜଣାନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ସେୟାର କରି ସମସ୍ତେ ଜଣାନ୍ତୁ। ତ ପୁଣି ଦେଖା ହବା ନୂଆ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓ ସାଥିରେ। ଜୟ ଜଗନ୍ନାଥ।